ବିଶ୍ୱକର୍ମା ପୂଜା ଉପଲକ୍ଷେ ମୁକ୍ତିଲାଭ ଅପେକ୍ଷାରେ ଅଛି ଓଡ଼ିଆ ଫିଲ୍ମ ଦୀପକଙ୍କ ଏବଂ ପିଙ୍କିଙ୍କ ଦ୍ୱାରା ନିର୍ମିତ ହୋଇଥିବା ଓଡ଼ିଆ ସିନେମା ଜୋରକା ଝଟକା। ଓଡ଼ିଆ ସିନେ ପ୍ରେମୀଙ୍କୁ ଝଟକା ଦେବାକୁ ପ୍ରସ୍ତୁତ ହେଉଛନ୍ତି ଅଭିନେତା ଦୀପକ ଏବଂ ଅଭିନେତ୍ରୀ ପିଙ୍କି। ଦୁହେଁ ମନୋରଞ୍ଜନର ଫୁଲ୍ ପ୍ୟାକେଜ୍ ନୂଆ ଓଡ଼ିଆ ଫିଲ୍ମ ଜୋରକା ଝଟକା ଜରିଆରେ ପରଦାକୁ ଓହ୍ଲାଇବେ। ଶିବାନୀ ଫିଲ୍ମସ୍ ନିବେଦିତ ଏହି ଓଡ଼ିଆ ସିନେମାର ପ୍ରଯୋଜକ ଅଛନ୍ତି ଶିବାନୀ ବେହେରା ଏବଂ ଅଶୋକ କୁମାର ବେହେରା। ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ପିନୁ ନାୟକ। କାହାଣୀ ଲେଖିଛନ୍ତି ଶିବାନୀ ବେହେରା ଏବଂ କ୍ୟାମେରା ପରିଚାଳନା କରିଛନ୍ତି ପ୍ରତୀକ ରାଜ। ଫିଲ୍ମରେ ରହିଛି ଲଭ୍, ରୋମାନ୍ସ ସାଙ୍ଗକୁ ରସରସିଆ କମେଡି। କମେଡିରେ ଦର୍ଶକଙ୍କୁ ହସାଇବାକୁ ରସେଇବେ ହରିହର ମହାପାତ୍ର ଏବଂ ପ୍ରଜ୍ଞା। ପୁଣି ଶ୍ରୀରାମ ଦାସ, ମିହିର ଦାସ ମଧ୍ୟ ଭିନ୍ନ ଭିନ୍ନ ଅବତାରରେ ଅବତୀର୍ଣ୍ଣ ହୋଇଛନ୍ତି ଏହି ଓଡ଼ିଆ ସିନେମା ଜୋରକା ଝଟକାରେ। ଏସବୁକୁ ବାଦ ଦେଲେ ଫିଲ୍ମର ଆଉ ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ରୋମାଣ୍ଟିକ୍ ସ୍ମୃତି ମଧୁର ଗୀତ। ସିନେମାରେ ସ୍ଥାନିତ ହୋଇଛି ମୋଟ 7ଟି ଗୀତ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଗୀତ ସଂଳାପ ଲେଖିଛନ୍ତି ନିର୍ମଳ ନାୟକ। ବିଭିନ୍ନ ଗୀତରେ ହ୍ୟୁମାନ ସାଗର, ସତ୍ୟଜିତ, ତାରିକ ଅଜିଜ, ମଣ୍ଟୁ ଛୁରିଆ, ଆଶୁତୋଷ, ଅଭିଜିତ ଏବଂ ଲିପ୍ସା ଆଦି ଏହି ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ ଦେଇଛନ୍ତି। ଫଟୋଗ୍ରାଫି କରିଛନ୍ତି ଲୋବନ ଟୋବନ। ବିଶ୍ୱକର୍ମା ପୂଜାରେ ଫିଲ୍ମଟି ପ୍ରେକ୍ଷାଳୟକୁ ଆସିବ ବୋଲି ଯାହା ମଧ୍ୟ ସଂସ୍ଥା ବା ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଓଡ଼ିଆ ସିନେମା ଜୋରକା ଝଟକା ନିକଟରେ ଏକ ତାରକା ହୋଟେଲ ଏହି ଚଳଚ୍ଚିତ୍ରର ସଙ୍ଗୀତର ମ୍ୟୁଜିକ୍ ବା ରିଲିଜ୍ ହୋଇସାରିଛି। ଏହି ଓଡ଼ିଆ ସିନେମାଟିକୁ ଦେଖିବା ପାଇଁ ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାରଣ ଏହି ଓଡ଼ିଆ ସିନେମାରେ ହସ ରସ ସହିତ ପ୍ରେମର ଏକ ଆବେଗକୁ ନେଇଥିବା ରୋମାଣ୍ଟିକ୍ ରୋମାନ୍ସ ସହିତ ଭରପୁର ଥିବା କମେଡ଼ିର ଦ୍ୱାରା ଦେଖିବାକୁ ପାଇବେ ଓଡ଼ିଆ ଚଳଚ୍ଚିତ୍ର ଜୋରକା ଝଟକାରେ। ଦୀପକଙ୍କ ପିଙ୍କିଙ୍କ କ୍ୟାରେକ୍ଟର ଆପଣଙ୍କୁ କେତେ ଯେ ସଫଳତା ଦେଇପାରିବେ ଓଡ଼ିଆ ସିନେମାରେ, ତା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ସିନେମାଟିକୁ ଦେଖିବା ପାଇଁ କେତେ ଆଗ୍ରହ ଅଛନ୍ତି, ତା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।